ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆଜି ଗୋଟେ ନ୍ୟୁ ଅପଡେଟ୍ ନେଇକି ଆସିଛି। ଆପଣଙ୍କର ଯେଉଁ NRLM VPRP ଆପ୍ର ନୂଆ ଅପଡେଟ୍ ଆସିଯାଇଛି। ଏଇଠି ଆପଣ ଦେଖିପାରିବେ ନ୍ୟୁ ଭର୍ସନ୍ ଆଭେଲେବୁଲ୍, ମାନେ ନୂଆ ଭର୍ସନ୍ ଆସିଯାଇଛି। ଏବେ ଆପଣଙ୍କୁ ଅପଡେଟ୍ କରିବାକୁ ହେବ, ନହେଲେ ପୁଣି ଆଉ ଥରେ ଅସୁବିଧା କରିବ। ତ ଆପଣ କିଛି ବି ନୂଆ ଏଣ୍ଟ୍ରି ମାରିବା ଆଗରୁ ପ୍ରଥମେ ଆପ୍କୁ ଅପଡେଟ୍ କରନ୍ତୁ। ଅପଡେଟ୍ କରିସାରିଲା ପରେ ହିଁ ଆପଣମାନେ କାମକୁ ଆଗକୁ ବଢ଼ାନ୍ତୁ, ନହେଲେ ପୁଣି ଯାହା ବି କରିଥିବେ ତାହା ପୁଣି କଟିଯାଇପାରେ, ସିଙ୍କ ନ ହୋଇପାରେ। ସେଥିପାଇଁ ଆପଣ ପ୍ରଥମେ ଅପଡେଟ୍ କରିଦେବେ। ଅପଡେଟେଡ୍ ଭର୍ସନକୁ ରଖିକି ତାପରେ କାମ କରିବେ ଆପଣ ସେ ଅପଡେଟେଡ୍ ଭର୍ସନରେ। ତ କେମିତି କରିବେ, ଏଠି ଦେଖନ୍ତୁ। ସମ୍ପୂର୍ଣ୍ଣ ସ୍କ୍ରିନ୍କୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ସ୍କ୍ରିନ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କୁ ଅପଡେଟ୍ କରିବାକୁ ହେବ। ଏଠି ଦେଖନ୍ତୁ, ଏଠି ଲେଖା ମଧ୍ୟ ହେଇଛି, "New version of NRLM VPRP is now available on Google Play Store. To ensure a smooth transition, please sync your data within the app before proceeding with the update." ତ ସେ କହୁଛନ୍ତି ଯେ ନୂଆ ଭର୍ସନ୍ ପ୍ଲେ ଷ୍ଟୋରକୁ ଆସିଯାଇଛି ଏବଂ ସ୍ମୁଥ୍ ଟ୍ରାନଜିସନ୍ ପାଇଁ, ମାନେ ସ୍ମୁଥଲି ଏଇ ଆପ୍ରୁ, ମାନେ ଏଇ ଅପଡେଟ୍ରୁ ନୂଆ ଅପଡେଟ୍କୁ ଟ୍ରାନ୍ସଫର୍ କରିବା ପାଇଁ ସବୁ ଡାଟାକୁ ପ୍ରଥମେ ଆପଣ ଡାଟାକୁ ସିଙ୍କ କରନ୍ତୁ ଏଇ ଆପ୍ ଭିତରେ ବିଫୋର୍ ପ୍ରୋସିଡ଼ିଂ ଦ ଅପଡେଟ୍। ମାନେ ଅପଡେଟ୍ କରିବା ପୂର୍ବରୁ ଆପଣ ଆପଣଙ୍କ ଯାହା ବି ଆପଣ ଅପଲୋଡ଼ କରିଛନ୍ତି, ସେ ଡାଟାକୁ ସବୁ ସିଙ୍କ କରିଦିଅନ୍ତୁ। ତ ମୁଁ ଏଠି ଦେଖାଉଛି ଆପଣଙ୍କୁ କେମିତି ଆପଣ ଅପଡେଟ୍ କରିବେ। ଏଇଠି ଦେଖନ୍ତୁ, ଗୋ ଟୁ ପ୍ଲେ ଷ୍ଟୋର ଅପସନ୍ ଦେଖାଉଥିବ କିମ୍ବା ଆପଣ ମ୍ୟାନୁଆଲି ବି ଯାଇକି ପ୍ଲେ ଷ୍ଟୋରରୁ କରିପାରିବେ। ତ ମୁଁ ଦେଖେଇ ଦେଉଛି ଏଇଠି କେମିତି ଆପଣ କରିବେ। ଏଇ ଯେଉଁ ଗୋ ଟୁ ପ୍ଲେ ଷ୍ଟୋରର ଅପସନ୍ ସେଇଠି ରହିଛି, ଗୋ ଟୁ ପ୍ଲେ ଷ୍ଟୋର, ଏଇ ଯେଉଁ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି ଏବଂ ଏଇଠି ଦେଖନ୍ତୁ ଖୋଲିଯିବ ଏବଂ ଦେନ୍ ଏଇଠି ଆପଣଙ୍କୁ ଅପଡେଟ୍ର ଏଇଠି ଗୋଟେ ଅପସନ୍ ଦେଖାଉଥିବ। ଏଇଠି ଦେଖନ୍ତୁ, ଏଇ ଅପଡେଟ୍ର ଅପସନ୍କୁ କ୍ଲିକ୍ କରିକି ଏଇଠି ଆପଣଙ୍କୁ ଅପଡେଟ୍ କରିନେବାର ଅଛି। ବେଶୀ କିଛି ଆପଣଙ୍କର ଆଉ ବେଶୀ ଷ୍ଟେପ୍ ନାହିଁ କିଛି। ଏଇଠି ଡାଇରେକ୍ଟ ଆପଣଙ୍କୁ ଏଇଠି ଅପଡେଟ୍ କରିଦେବାର ଅଛି। ଅପଡେଟ୍ କରିଦେଲେ ଆପଣଙ୍କର ଅଟୋମେଟିକାଲି ହେଇଯିବ। ଦେଖନ୍ତୁ, ଏଇଠି ଅପଡେଟ୍ ହୋଇଯାଇଛି। ଏଇନା ମୁଁ ଓପନ୍ କରିବି। ଓପନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ପୁଣି ଆଉ ଥରେ ସେମିତିକା ଯେମିତି ନର୍ମାଲି ଆପଣଙ୍କର ଲୋଡ଼ିଂ ହେଉଥିଲା, ସେମିତି ହେବ। ଏଣ୍ଡ ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର ଅପଡେଟ୍ ହୋଇକି ଆସିଯାଇଛି ଏଇଠି ଦେଖନ୍ତୁ। ତ ଏମିତି ଆପଣଙ୍କୁ ଅପଡେଟ୍ କରିବାକୁ ଅଛି। ଅପଡେଟ୍ କରିସାରିଲା ପରେ ହିଁ ଆପଣ ନେକ୍ସଟ ଆପଣଙ୍କ କାମ କଣ୍ଟିନ୍ୟୁ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦ୍ୱିତୀୟ ଉପାୟରେ କରିକି ମଧ୍ୟ ଦେଖାଇ ଦେଉଛି। ଯଦି ଆପଣ ଡାଇରେକ୍ଟ VPRP ଆପ୍ରୁ ନ କରିପାରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ମୋବାଇଲରେ ପ୍ରଥମେ ପ୍ଲେ ଷ୍ଟୋରକୁ ସିଲେକ୍ଟ କରିବେ। ପ୍ଲେ ଷ୍ଟୋରକୁ ସିଲେକ୍ଟ କରିସାରିଲା ପରେ ଆପଣ ଏଇଠି ତଳେ ଦିଆଯାଇଥିବା ସର୍ଚ୍ଚ ଅପସନ୍ଟିକୁ କ୍ଲିକ୍ କରିବେ ଏବଂ ଏଇ ଯେଉଁ ସର୍ଚ୍ଚରେ ଆପଣ, ଏଇଠି ଯେଉଁ ସର୍ଚ୍ଚ ଅଛି, ଏଇ ସର୍ଚ୍ଚରେ ଆପଣ ସର୍ଚ୍ଚ କରିବେ NRLM VPRP। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି NRLM VPRP ଏବଂ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଯେଉଁ ଆପ୍ଟି ଆସିବ, ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଏଇ ଯେଉଁ ପ୍ରଥମ ଆପ୍ଟି ଆସିଲା, ଏଇଟା ହେଉଛି ଆପଣଙ୍କର VPRP app. ଏଇଟାକୁ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଇଠି ଦେଖନ୍ତୁ, ଏବେ ପାଇଁ ତ ମୋର ଏଇଠି ଦେଖାଉଛି ଓପନ୍ ଆଉ ଅନଇନଷ୍ଟଲ୍। ଯଦି ଆପଣଙ୍କର ଅପଡେଟ୍ ହେବାକୁ ଥିବ, ଅପଡେଟ୍ ହେଇନଥିବ, ତାହେଲେ ଏଇ ଯେଉଁ ଓପନ୍ ଅଛି, ଏଇ ଓପନ୍ ଜାଗାରେ ଆପଣଙ୍କୁ ଦେଖାଇବ ଅପଡେଟ୍। ତ ସେଇଠି ଆପଣ ଡାଇରେକ୍ଟ ଅପଡେଟ୍ କରିପାରିବେ। ପୁରା ସିମିଲାର ପ୍ରୋସେସ୍ ରହିବ। ଥରେ ଆପଣ ଅପଡେଟ୍ ମାରିଦେଇ ସାରିଲା ପରେ ପୁଣି ଆଉ ଥରେ ଓପନ୍ କରିକି ଯଦି ଲଗ୍ଇନ୍ କରତେ କହିଲା, ତାହେଲେ ଲଗ୍ଇନ୍ କରିଦେବେ। ପୁଣି ନର୍ମାଲି ଆପଣଙ୍କର ଯେମିତି ଚାଲୁଥିଲା, ସେମିତି ଚାଲିବ। ତ ଏଇଆ ଥିଲା ଆପଣଙ୍କର ଦୁଇଟା ଉପାୟରୁ ମୁଁ ଆପଣଙ୍କୁ କହିଦେଲି। ପ୍ରଥମେ ଆପଣ ଡାଇରେକ୍ଟ VPRP ଆପ୍ରୁ ଯାଇକି ମଧ୍ୟ କରିପାରନ୍ତି କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ମ୍ୟାନୁଆଲି ବି ଆପଣ କରିପାରନ୍ତି। ତ ଏଇଟା ଥିଲା ଆପଣଙ୍କର ଦୁଇଟା ମେଥଡ଼ ଆପ୍ଟିକୁ ଅପଡେଟ୍ କରିବାର। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିରେ ଦିଆଯାଇଥିବା ସବୁ ଇନଫର୍ମେସନ୍ ବୁଝି ଆସିଥିବ। ଯଦି ବୁଝି ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ହିଁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।